ମନ୍ତ୍ରୀ ପଦରେ କଳଙ୍କ ଲଗାଇଲେ ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କୁ ବଞ୍ଚାଉଛନ୍ତି ମୋହନ, ନବୀନ-ଭକ୍ତଙ୍କ ପାଟିରେ ତାଲା। କଳଙ୍କିତ ସରକାରରେ ଦୁର୍ବଳ ବିରୋଧୀ, ଅନ୍ଧାରରେ ଓଡିଶାର ଭାଗ୍ୟ। ପୁଣି ନିଜ ପଦରେ କଳଙ୍କ ଲଗାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ପାଇଁ ଅଯୋଗ୍ୟ ଥିବା ନିଜେ ପ୍ରମାଣିତ କଲେ ମୁକେଶ। ହଁ ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଚେହେରା। କିନ୍ତୁ ଏ ନେତା ମନ୍ତ୍ରୀ ହେବା ପରେ ନିଜ ମାନବିକତା ବି ଭୁଲି ସାରିଲେଣି। ସେ କେଉଁ ବିଭାଗର ମନ୍ତ୍ରୀ ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ବୁଝି ପାରିନଥିବା ସାଧାରଣରେ ଚର୍ଚ୍ଚା ହେଉଛି। କାହିଁକିନା ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଗୋଟିଏ ପରେ ଗୋଟିଏ ବିକଳ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ହସ୍ପିଟାଲରେ ରୋଗୀଙ୍କୁ ଉନ୍ନତ ଚିକିତ୍ସା ମିଳୁନି ତ ଆଉ କେଉଁଠି ହସ୍ପିଟାଲରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଆମ୍ବୁଲାନ୍ସ ସମୟରେ ମିଳୁନଥିବା ବେଳେ ଏବେ ଆଇସିୟୁ ବେଡ୍ରେ ରୋଗୀଙ୍କୁ ଅସଦାଚରଣର ଶିକାର ହେବାକୁ ପଡୁଛି। କିନ୍ତୁ ମନ୍ତ୍ରୀଙ୍କ ପାଟିରୁ ଚୁଁ ଟିକେ ବାହାରୁନି। ନିକଟରେ ରାଜ୍ୟର ସବୁଠୁ ବଡ଼ ମେଡିକାଲ କଟକ ଏସ୍ସିବି ମେଡିକାଲର ଆଇସିୟୁ ବେଡ୍ରେ ଜଣେ ଯୁବତୀଙ୍କୁ ଅସଦାଚରଣ କରିବା ଘଟଣା ଚାରିଆଡ଼େ ଚହଳ ପକାଇଥିଲା। ହସ୍ପିଟାଲର ହିଁ ଜଣେ କର୍ମଚାରୀ ଯୁବତୀଙ୍କୁ ପାଣି ଦେବା ବାହାନାରେ ତାଙ୍କୁ ଅସଦାଚରଣ କରିଥିଲେ। ଏପରିକି ଅସଦାଚରଣର ଶିକାର ହେବା ପରେ ପୀଡ଼ିତା ଜଣକ ନିଜ ଜୀବନ ବି ହରାଇଲେ। କିନ୍ତୁ ଏ ସମ୍ପର୍କରେ ନା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନବାଜି ସାମ୍ନାକୁ ଆସିଲା, ନା ସେହି ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କୁ କଡ଼ା ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। ଓଲଟା ଏହି ଘଟଣାକୁ ଭିତରେ ଭିତରେ ଚାପିଦେଲେ ମନ୍ତ୍ରୀ। ବାହାର ରାଜ୍ୟରେ ଏପରି ଘଟଣା ଘଟିଲେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଯାଇ ଶୋକ ପ୍ରକାଶ କରୁଛି ବିଜେପି। ଏପରିକି ବାହାର ରାଜ୍ୟରେ ପ୍ରୋଟେଷ୍ଟ କରିବାକୁ ବି ପଛାଉନି। କିନ୍ତୁ ନିଜ ରାଜ୍ୟରେ ଘଟୁଥିବା ଘଟଣା ପ୍ରତି ହେୟଜ୍ଞାନ କରୁଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। ଅନ୍ୟପଟେ ମନ୍ତ୍ରୀଙ୍କ ଏପରି ସାଂଘାତିକ ଭୁଲକୁ ମୁଖ୍ୟମନ୍ତ୍ରୀ ଘୋଡ଼ାଉଥିବା ବେଳେ ସେପଟେ ବିରୋଧୀ ଦଳ ବି ନିଜ ନିଜ ଭିତରେ ହଜିଯାଇଛନ୍ତି। ଶାସକ ଦଳ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଏପଟେ ବିରୋଧୀ ଦଳ ନିଜ ଭିତରେ ଫାଟକୁ ନେଇ ଚିନ୍ତିତ ଅଛନ୍ତି। କଥା କଥାକେ ପ୍ରେସମିଟ୍, ସୋସିଆଲ ମିଡିଆରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ଭକ୍ତ ଦାସ ସରକାରଙ୍କୁ ଘେରୁଥିବା ବେଳେ ଏଭଳି ସମ୍ବେଦନଶୀଳ ଘଟଣାରେ ସେମାନଙ୍କ ନୀରବତା ଅନ୍ୟ କିଛି ଦିଗକୁ ଇଶାରା କରୁଛି ଏବଂ ବିରୋଧୀ ଦୁର୍ବଳ ହେବା ସହିତ ଓଡିଶାର ଭାଗ୍ୟ ଅନ୍ଧକାରକୁ ଠେଲି ହୋଇଯାଉଥିବା ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।